हमें निज धर्म पर चलना, हमें निज धर्म पर चलना सिखाती रोज रामायण।
ଅପୂର୍ବ ଦିବ୍ୟ ଅଙ୍ଗ ଜିଣା, ବାମ କରରେ ବ୍ରହ୍ମବୀଣା, ଦେହରେ ବୋଳି ଗଙ୍ଗା ମାଟି, ଦ୍ୱାଦଶ ବର୍ଣ୍ଣେ ଚିତା କାଟି। ଭଗବାନଙ୍କ ରାମଙ୍କ ନାମକୁ, ନାରାୟଣଙ୍କ ନାମକୁ ବାର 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 ଜପ କରି, ତପ କରି, ମନନ କରି, ଚିନ୍ତନ କରି, ବୀଣାର ଝଙ୍କାରରେ ଝଙ୍କୁରିତ କରି ଆନନ୍ଦ ପ୍ରାପ୍ତ ପାଉଥିବା ନାରଦ, ଦେବର୍ଯତି ନାରଦ, ଦେବର୍ଷି ନାରଦ ଭଗବାନ ରାଜୀବ ଲୋଚନଙ୍କ ପାଖରେ ପହଞ୍ଚିଗଲେ, ପ୍ରଣାମ କଲେ। ଭଗବାନ ଟିକେ ସ୍ମିତ ହାସ୍ୟ କଲେ, ନାରଦଜୀ ଆସିଗଲେ ଯେ ଭଲ କଲେ। ଆତିଥ୍ୟ ପ୍ରଦାନ କଲେ ଏବଂ ପ୍ରଶ୍ନ କଲେ, ନାରଦଜୀ କାହିଁକି ଆସିଲେ ଯେ, କ'ଣ ହେଇଛି, କ'ଣ ମୋତେ ପଚାରିବା ପାଇଁ ଚାହାନ୍ତି, ମୋଠୁ କ'ଣ ଆପଣ ଆଶା କରନ୍ତି? କହିଲେ, ପ୍ରଭୁ ମୁଁ ଏଇଥିପାଇଁ ଆସିଥିଲି, ଆପଣଙ୍କ ପାଦ ଧୂଳି ଟିକେ ମୁଁ ମଥାରେ ମଉଳି ମଣ୍ଡନ କରିବା ପାଇଁ ଆସିଥିଲି, କାହିଁକି ନା ଆପଣ ମହାନ। କୁହନ୍ତୁ ତ, ଆପଣ ମହାନ କି ନାହିଁ? ଭଗବାନ ରାଜୀବଲୋଚନ ଭଗବାନ ଟିକେ ସ୍ମିତ ହାସ୍ୟ କଲେ, କହିଲେ, ନାରଦ ମୁଁ ମହାନ ନୁହଁ, ମୁଁ ବଡ଼ ନୁହଁ ଦୁନିଆରେ। ତୁମେ କହୁଛ ତ ତୁମ ମୁଖରେ କହୁଛ ଠିକ୍ ଅଛି, କିନ୍ତୁ ମୁଁ କେବେ ବଡ଼ ନୁହେଁ କି ମୁଁ ଏତେ ମହାନ ନୁହଁ। ଦେଖନ୍ତୁ ଆଜ୍ଞା, ଉଦାର ଚରିତ ହେଉଛି ରାମଚରିତ ମାନସ। ଭଗବାନଙ୍କର ଚରିତ ହେଉଛି ଉଦାର, ନିଜ ଭିତରେ କେତେ ଉଦାରତା ଅଛି। ଯିଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ନାୟକ, ଭୂଲୋକ, ଭୁବଲୋକ, ଜନଲୋକ, ସ୍ୱଲୋକ, ତପଲୋକ, ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଯିଏ ନାୟକ, ସିଏ ଆଜି ଶ୍ରୀମୁଖରେ ନାରଦଙ୍କୁ କହୁଛନ୍ତି, ନାରଦଜୀ ମୁଁ ବଡ଼ ନୁହଁ, ମୁଁ ବି ମହାନ ନୁହଁ, ମୋ ଅପେକ୍ଷା ଆଉ ଜଣେ ବଡ଼ ଅଛନ୍ତି। କହିଲେ, ପ୍ରଭୁ ତାହେଲେ ଆପଣ କୁହନ୍ତୁ ତ ଆପଣଙ୍କ ଠାରୁ ବଡ଼ କିଏ? ନା, ମୁଁ ଜଣକ ଉପରେ ଠିଆ ହେଇଛି, ପାଦ ଥାପିଛି, ତାର ବକ୍ଷରେ ସେ ମୋତେ ଧାରଣ କରିଛି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜନନୀ ଜନ୍ମ ଭୂମିଶ୍ଚ ସ୍ୱର୍ଗାତ ଅପି ଗରୀୟସୀ। ଏଇ ଧରିତ୍ରୀ ମା, ସର୍ବଂସହା ମାଟି ମା ଓ ମାର କୋଳରେ ମୁଁ ବସିଛି, ମୁଁ ଠିଆ ହେଇଛି, ମୁଁ ଚାଲୁଛି, ମୁଁ ସବୁକିଛି କରୁଛି। ମୋତେ ଯିଏ ଧାରଣ କରିଛି ସିଏ ବଡ଼ ହେଲାନି ତ ମୁଁ କେମିତି ବଡ଼ ହେଲି? ଅତଏବ ନାରଦଜୀ, ତୁମେ ମାଙ୍କର, ଧରିତ୍ରୀ ମାଙ୍କର ସେବାରେ ଲାଗିଯାଅ, ଅର୍ଥାତ୍ ତାଙ୍କୁ ତୁମେ ପ୍ରଣାମ କର।
ଭଜ ମନ ରାମ ସିୟା ରାମ ସିୟା ରାମ ସିୟା, ଭଜ ମନ ରାମ ସିୟା।